Hello, hi friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେମାନେ ଚାଲିଲୁ, ଯେହେତୁ ଆଜି ସୋମବାର, ଶିବ ମନ୍ଦିର। ଆଉ ଶିବ କ'ଣ ହେଲା? ଖରାପ ହେଇଛି, ଖାନା। ତ ଶିବ ମନ୍ଦିର ପାଇଁ ଆମର କିଛି ମାନସିକ ଥିଲା, ତ କଦଳୀ ଚଢ଼େଇବୁ ବୋଲିକି 5 ଡର୍ଜନ ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ। ତ ସେଥିପାଇଁ ସେ ନେଇକି ଚାଲିଛନ୍ତି କଦଳୀ। କେତେ ଲେଖା ମିଳିଲା ଡର୍ଜନ? କେତେ ଲେଖା ମିଳିଲା?
50 ଲେଖା, 45 ଲେଖା ଦେଲା। 50 ଲେଖା କହୁଥିଲା ମ୍ୟାଡ଼ାମ, ତାପରେ 50 ଟଙ୍କା, ତାପରେ 45 ଲେଖା।
40 କହିଲେନି ତାକୁ? ଦେଲାନି। ହାଇ। ତ ଫ୍ରେଣ୍ଡସ୍, ଆଉ ଚାଲିଲୁ ମନ୍ଦିରକୁ। ଆଉ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ କାହିଁକିନା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ, ଉପରେ ଅଛି ପୁରା। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆଙ୍କର ମହାରାଷ୍ଟ୍ରର ଫ୍ରେଣ୍ଡସ୍ ଇଏ ହେଇନି, କ'ଣ କହିଲେ, ଶ୍ରାବଣ ମାସ ସରିନି। ଏଇ ଅମାବାସ୍ୟାରେ ଶ୍ରାବଣ ମାସ ସରିବ। ତ ଏଇଟା ଲାଷ୍ଟ ସୋମବାର ବୋଧେ। ହଁ? ତ ଏଇଟା ଲାଷ୍ଟ। ଆଉ ଚାଲନ୍ତୁ, ଏଇଟା ଲାଷ୍ଟ କି ଏଇଟା କ'ଣ ଥାର୍ଡ଼ ବୋଧେ, ଆହୁରି ଗୋଟେ ଅଛି ସୋମବାର। ତ ଚାଲନ୍ତୁ ଯିବା। ଆଉ ମାନସିକ ଅଛି, ଆର ସୋମବାର ବାହାରିଥିଲୁ ଯିବା ପାଇଁ, କିନ୍ତୁ ବର୍ଷା ହେଲା ନା କିଛି ହେଲା, କ'ଣ ଗୋଟେ ହେଲା, ଆଉ ଆସିପାରିଲୁନି। ଇଏ ଶୋଇ ପଡ଼ିଥିଲେ ନା କ'ଣ? ହଁ?
ମାଷ୍ଟର ହିରୋଇନ।
ତ ମୋତେ କହୁଛନ୍ତି ତୁ ବ୍ଲଗ୍ ମାଷ୍ଟର ହେଇଗଲୁଣି। ଦେଖନ୍ତୁ, ଗଣେଶ ଠାକୁର ଏଠି ସବୁ ଅଛନ୍ତି। କେତେ ଗଣେଶ ଠାକୁର! ଗାଡ଼ି ଆସୁଥିଲେ ମା ଏପଟେ। ତ ଫ୍ରେଣ୍ଡସ୍, ମୋ ଲୁକ୍ଟା କେମିତି ଲାଗୁଛି ଲାଇକ୍ କରିକି କହିବେ, କମେଣ୍ଟ କରିକି କହିବେ। ସରି, ଲାଇକ୍ ତ କରିବେ ଭିଡ଼ିଓକୁ ନିଶ୍ଚିତ, ଆଉ କମେଣ୍ଟରେ ଜଣାଇବେ। ମୋ ଗୋଡ଼ରେ ଫିଟିଲା କଦଳୀ, ତ ମୁଁ ଆଗେ ଅଛି ଟିକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୂଜା କରିବା ପାଇଁ। ଏଠି କ'ଣ ଏମିତି ସବୁ କରିଦେଇଛନ୍ତି କାଠର ଫ୍ରେଣ୍ଡ, କେଜାଣି ଏଠି କ'ଣ ସବୁ ଅଛି। ମାଗୋ, ସବୁ ଫଳି ଆଇଲେଣି ହେଇ ନା କ'ଣ ଲୋ? ଫ୍ରେଣ୍ଡସ୍, ଏଠି ଏତେ ଭିଡ଼ ଅଛନ୍ତି, ମୁଁ ବସି ପଡ଼ିଛି ଏଠି। ହେଲା, ପରେ ଯିବି, ତ ଭିଡ଼ ଟିକେ କମିଲା ପରେ ଯାଇକି ଯିବି। ତ ଫ୍ରେଣ୍ଡସ୍, ଏଇଠି ସତ୍ୟନାରାୟଣ ପୂଜା ହେଇଛି, ଦେଖିପାରୁଥିବେ, ସତ୍ୟନାରାୟଣଙ୍କର ପୂଜା ହେଇଛି। ତ ଫ୍ରେଣ୍ଡସ୍, ପୂଜା ସରିଗଲା, ପୂଜା ସରିଗଲା।
ଚାଲ ଝିଅ।
ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ତ ପ୍ରସାଦ ବି ଖାଇଦେଲୁ, ଚାଲନ୍ତୁ ଯିବା।
ମନ ଶାନ୍ତି ଗୋଟେ ହେଲା, ମୋର ଭାରି ଯାଇଥିଲା।
ହଁ, ଗୋଟେ ମାନସିକ ଥିଲା ଆଉ ହେଲା କରିଦେଲେ ଭଲ ହେଲା ନା କି?
ସେ ବି ଆମର ପୂଜା ହେଲା ଠିକ୍ ଟାଇମ୍ରେ, ଆଗରୁ ଆସି ପହଞ୍ଚିଯାଇଛୁ ଆମେ ହେଲା। କିନ୍ତୁ ମମି ରଖୁତା ନା ହେଲା।
ଲେଟ୍ ହେଇଗଲେ କିସ ପୂଜା କରିବେ ମୋତେ କନି ଆଣିକି ଦେଲା, ଗୋଟେ ହେଲା, ଗୋଟେ ହେଲା।
ଗୋଟେ ଇଏଟା।
ଆରତି ହେଇଥିଲାନି।
ହୁଁ, ଆରତି ହେଇଥିଲାନି, ଆରତି ହେଇଗଲା, ହେଇଗଲା। ତ ଫ୍ରେଣ୍ଡସ୍, ଆଉ ମନ୍ଦିରରୁ ଆସିକି ପୋଟଳ ଆଳୁ ତରକାରୀ ପାଇଁ ବସେଇ ଦେଇଛି। ପୋଟଳ ଆଳୁ ତରକାରୀ ହେବ, ସେପଟେ ଭାତ ଅଛି, ଭାତ ହେବ। ଆଉ ଏପଟେ କଟା ହେଇଛି ଆମର ବାଇଗଣ, ଆଳୁ, ବିନ୍ସ, ତାକୁ ଭଜାଯିବ। ଫ୍ରେଣ୍ଡସ୍, ବାଇଗଣ ଭାଜିବା ପାଇଁ କାଟିଥିଲି, ତ ତାକେ ହେଇଗଲା ଆମର ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ହେଇଗଲା, ବେଙ୍ଗନ ଭର୍ତ୍ତା। ବିନ୍ସ ଆଳୁ ଭଜାଯିବ। ଆଉ ଏପଟେ ହେଉଛି ଆମର କାଙ୍କଡ଼ ଆଳୁ ତରକାରୀ। ଫ୍ରେଣ୍ଡସ୍, ବାଇଗଣ ଭର୍ତ୍ତା ଦେଖିକି ମୋର ଲୋଭ ଆସିଲାଣି। ଆଉ ତରକାରୀ ହଉ ନ ହଉ, ମୋତେ ଦିଅ, ମୁଁ ଖାଇଦିଏ। ଫ୍ରେଣ୍ଡସ୍।
କେତେ କଲରଫୁଲ, କେତେ ଟେମ୍ପଟିଂ ଦେଖାଯାଉଛି ବାଇଗଣ ଭର୍ତ୍ତା, ବେଙ୍ଗନ କା ଭର୍ତ୍ତା। ଏଟା ବିହାର ଆଉ ଝାଡ଼ଖଣ୍ଡର ଫେମସ୍ ଡିଶ୍ ନା ବାପା?
ଇଏର ଖାଆନ୍ତି ଭାକରି।
ଚପାତିରେ ଖାଆନ୍ତି ଲୋ। ବି ଚାଲେ ନା, ମହାରାଷ୍ଟ୍ରରେ ବି ବେଙ୍ଗନ ଭର୍ତ୍ତା ଫେମସ୍, ଭାରି ବହୁତ କରନ୍ତି ବେଙ୍ଗନ ଭର୍ତ୍ତା। ଆଉ ଏଇ ଫ୍ରେଣ୍ଡସ୍, ଆସିଯାଇଛି ଆମର ଗରମ ଗରମ ବାମ୍ଫ ବାହାରୁଛି, ଦେଖିପାରୁଥିବେ, କାଙ୍କଡ଼ ଆଳୁ ଝୋଳ, ଆଉ ଏପଟେ ବାଇଗଣ ଭର୍ତ୍ତା, ଆଉ ବିନ୍ସ ଆଳୁ ଭଜା ହେଉଛି। ଭାତ ଖାଇବା ଆସନ୍ତୁ, ଖାଇବା ଗରମ ଗରମ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବିନ୍ସ ଆଳୁ ଭଜା ବସିଛି, ହେଇଯାଉ। ଗୋଟେ ଭାତ ବଢ଼ା ହେଇଗଲା, ଚାଲନ୍ତୁ ଖାଇବା। ଚାଲ ମାଗୋ ମା, ଏ ପ୍ରଭୁ।
କଣ ବୁଢୀ ରଙ୍ଗ ବସିଛ ହଗିଆ ବାଲା।
ସେଇଥିରେ ଖାଇଦେବା ସବୁ, ଆଉ ତାତିଆ କରୁନି। ଦେଖ, ଷ୍ଟାର୍ଟ କର, ଆରମ୍ଭ କର ରେ ପିଲେ।
ନିଜର କମ୍ପ୍ଲିମେଣ୍ଟ।
किसको पसंद है? ତାରିଫ କରିଦେନେ ନା ମଣିଷ ଟିକେ ଖୁସି ହେଇଯାଏ ନା କ'ଣ ସାଙ୍ଗମାନେ? ହଁ, ବିନ୍ସ ଆଳୁ ଭଜା ଆଜି ସବୁ ଆଇଟମ୍ ବଢ଼ିଆ ବଢ଼ିଆ ହେଇଛି, ସବୁ ଆଇଟମ୍ ପୁରା ସୁପର ଟେଷ୍ଟି ହେଇଛି। ଦେଖିକି ତ ଜଣା ପଡ଼ିବନି ଆଉ ଭଲ ହେଇଥିବ ବୋଲି। ଆଉ ଚାଲ, ଆଉ ଟିକେ ଘୋଡ଼େଇ ଦେବା ହେଲା, ତମେ ଖାଅ, ସେ ହେଇଯିବ। ମୁଁ ଆଗରୁ ବାଇଗଣ ଭର୍ତ୍ତା ଦେଇକି ଷ୍ଟାର୍ଟ କରିବି।
ଧନିଆ ପତ୍ର
ପଡ଼ିଛ? ଧନିଆ ପତ୍ର ପକେଇଛ?
ଧନିଆ ପାଉଡର କାଇଁ ତୁ କରିନୁ?
ହୁଁ।
ଦେଶୀ ବାଇଗଣ ନା ବଢ଼ିଆ, ଆହୁରି ବଢ଼ିଆ।
ହୁଁ, ଦେଶୀ ବାଇଗଣ ଆହୁରି ଟେଷ୍ଟି ହେଇଥାନ୍ତା।
ଏ ବାଇଗଣ ଦିଅ, ଫ୍ରେଶ୍ ଆଣି କରିବୁ ଭଲ।
ହୁଁ, ଫ୍ରେଶ୍ ଖାଇବା ଭଲ।
ପାଚିଆ ପର୍ଯ୍ୟନ୍ତ ତୋର ସରୁନି ହେଲା ତୁ।
ତ ଫ୍ରେଣ୍ଡସ୍, ଆସିଗଲା ଆମର ବିନ୍ସ ଭଜା। ଚାଲ, ବିନ୍ସ ଭଜା ବି ଟ୍ରାଏ କରିବା। ଫ୍ରେଣ୍ଡସ୍, ଗରମ ଗରମ ପୋଟଳ ଆଳୁ ତରକାରୀ ବି ବଢ଼ିଆ ହେଇଛି। ଗରମ ହେଇଛି।
ହଁ, ସରିଲାନି ବାଇଗଣ ଭର୍ତ୍ତା, ସରିଲାନି।
ବିନ୍ସ ଭଜା ବି ବଢ଼ିଆ ହେଇଛି। ଆଉ ସବୁ ଆଇଟମ୍ ସୁପର, ଏକ ନମ୍ବର। ଆମେ ଯେଉଁଦିନ ପୂଜା କରିକି ଆଉଛେ, ସେଇଦିନ ଆମର ରୋଷେଇଟା ଭଲ ହେଉଛି ନା? ହୁଁ। ଯେଉଁଦିନ ଭଲ ମନ୍ଦ ସେ ହଉ ବଢ଼ିଆ। ଚାଲନ୍ତୁ ଖାଇନେବା।